ଆଜି ସରୁଛି ରାଜ୍ୟ ସରକାରଙ୍କର କୋଭିଡ କଟକଣା। ସବୁ ଜିଲ୍ଲାପାଳଙ୍କ ସହିତ ମୁଖ୍ୟ ଶାସନ ସଚିବ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରୁଛନ୍ତି। ଆସନ୍ତାକାଲିଠାରୁ କେନ୍ଦ୍ର ସରକାରଙ୍କର ଅନଲକ୍ 3 ଆରମ୍ଭ ହେବ। ରାଜ୍ୟ ସରକାର ଆଗକୁ କେଉଁ ନୀତି ଅନୁସରଣ କରିବେ, ଏବେ ତା ଉପରେ ସମସ୍ତଙ୍କର ନଜର ରହିଛି। ବିଶେଷ କରି ଏଥର ରାଜ୍ୟ ସରକାରଙ୍କଠାରୁ ଲୋକେ ଅନେକ କିଛି ଆଶା ରଖିଛନ୍ତି। କେନ୍ଦ୍ର ସରକାର ରାତ୍ରିକାଳୀନ କର୍ଫ୍ୟୁ ହଟାଇ ଦେଇଥିବା ବେଳେ ରାଜ୍ୟ ସରକାର ହଟେଇବେ କି ରାତ୍ରି କର୍ଫ୍ୟୁ, କେନ୍ଦ୍ର ଭଳି କଟକଣା କୋହଳ କରିବେ ନା ନାଇଟ୍ କର୍ଫ୍ୟୁ ଜାରି ରଖିବେ, ତା ଉପରେ ଏବେ ସମସ୍ତଙ୍କ ନଜର ଅଟକିଛି। ଯଦି ରାଜ୍ୟ ସରକାର ଅନଲକ୍ କରି ରାତି କର୍ଫ୍ୟୁକୁ ହଟାଇ ଦିଅନ୍ତି, ତେବେ ପୂର୍ବ ଭଳି ରାତିରେ ଯାତାୟାତ ଏବଂ ଦୋକାନ ବଜାର ଖୋଲିବା ଉପରେ ଆଉ ପ୍ରତିବନ୍ଧକ ରହିବ ନାହିଁ। ସେଭଳି ମଲ୍ ଖୋଲିବା ନେଇ କେନ୍ଦ୍ର ରାଜ୍ୟ ସରକାରଙ୍କ ଉପରେ ନିଷ୍ପତ୍ତି ଛାଡ଼ି ଦେଇଥିବାରୁ ଏ ସମ୍ପର୍କରେ ସରକାର ଅନୁମତି ଦେବେ କି ନାହିଁ, ତା ଉପରେ ମଧ୍ୟ ନଜର ରହିଛି। ସେଭଳି ଅଗଷ୍ଟ 5 ତାରିଖରୁ ଜିମ୍ ଆଉ ଯୋଗ କେନ୍ଦ୍ର ଖୋଲିବା ପାଇଁ କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି। ଅପେକ୍ଷା ରହିଛି ରାଜ୍ୟ ସରକାର ଏସବୁ ଉପରେ କି ନିଷ୍ପତ୍ତି ନେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ସମୟରେ ଯେ ଆସନ୍ତାକାଲିଠାରୁ କେନ୍ଦ୍ର ସରକାର ତ ଅନଲକ୍ 3 କରୁଛନ୍ତି, କିନ୍ତୁ ରାଜ୍ୟ ସରକାର ବର୍ତ୍ତମାନର ସ୍ଥିତିକୁ ଦେଖିଲେ କ'ଣ ନିଷ୍ପତ୍ତି ନେବେ? ବର୍ତ୍ତମାନର ସ୍ଥିତିକୁ ଦେଖିଲେ ଲାଗୁନି ଯେ ସବୁକିଛି ଖୋଲିଯିବ, ମଲ୍ ଖୋଲିବ ବା ରାତ୍ରିକାଳୀନ କର୍ଫ୍ୟୁ ସମ୍ପୂର୍ଣ୍ଣ ଭାବରେ ହଟିଯିବ, ଏଥିପାଇଁ ରାଜ୍ୟ ସରକାର ଅନୁମତି ଦେବେ। କିନ୍ତୁ ବର୍ତ୍ତମାନ ସମୟରେ ବା ବିଗତ କିଛି ଦିନ ଧରି ଆମେ ଯେଉଁ ଦିନ ଗୋଟାଏ ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିବ ବୋଲି କୁହାଯାଇଛି, ତାପରେ କଟକଣା ଲାଗୁ କରାଯାଇଛି, ଏଥିରେ ହୁଏତ କିଛିଟା ସାମାନ୍ୟ କୋହଳର ସମ୍ଭାବନା ଦେଖୁଛନ୍ତି କି ଆପଣ? ପ୍ରକୃତରେ ଅଗଷ୍ଟ 1ରୁ ରାଜ୍ୟର ସ୍ଥିତି କ'ଣ ହୋଇପାରେ ବା ସରକାରଙ୍କର କଟକଣା କ'ଣ ହେବାର ସମ୍ଭାବନା ରହୁଛି?
ନିଶ୍ଚିତ ଭାବରେ ସଂଗ୍ରାମ, ଯାହା ମୋ ପାଖରେ ସୂଚନା ରହିଛି ଯେ ସନ୍ଧ୍ୟାରେ ବା କି ଅପରାହ୍ନରେ ମୁଖ୍ୟ ଶାସନ ସଚିବ ହୁଅନ୍ତୁ ବା ଏସ୍ଆର୍ସି ହୁଅନ୍ତୁ, ଗଣମାଧ୍ୟମକୁ ଏନେଇ ମଧ୍ୟ ସୂଚନା ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଏନେଇ ମଧ୍ୟ ଡ୍ରାଫ୍ଟ ପ୍ରସ୍ତୁତ ସରିଲାଣି। ପ୍ରକୃତରେ କ'ଣ ରହିବ ଅନଲକ୍ 3ର ରୂପରେଖ, ରାଜ୍ୟ ସରକାର କ'ଣ ପରିବର୍ତ୍ତନ କରୁଛନ୍ତି, କେନ୍ଦ୍ର ସରକାରଙ୍କ ଯେଉଁ ନିୟମ ଆସିଥିଲା ଏବଂ ଅଧିକ କ'ଣ ଇମ୍ପୋଜ କରୁଛନ୍ତି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଏହାର ଭିତରେ ଆପଣଙ୍କୁ ଟିକେ ସୂଚନା ଦେବା ପାଇଁ ଚାହିଁବି, ଏହାର ଭିତରେ ଗୋଟେ ସଚିବାଳୟରେ ଉଚ୍ଚସ୍ତରୀୟ ସ୍ୱାସ୍ଥ୍ୟ ବିଭାଗର ସମୀକ୍ଷା ବୈଠକ ଚାଲିଛି, ଯେଉଁ ବୈଠକରେ ଜିଲ୍ଲାପାଳ ବିଭିନ୍ନ ଜିଲ୍ଲାର ବର୍ତ୍ତମାନ କ'ଣ ଷ୍ଟାଟସ୍ ରହିଛି, କୋଭିଡ ଷ୍ଟାଟସ୍ କ'ଣ ରହିଛି, କେତେ ଆକ୍ଟିଭ କେସ୍ ରହିଛନ୍ତି, କେତେ ଜାଗାରେ କଣ୍ଟେନମେଣ୍ଟ ଜୋନ୍ ରହିଛି, ଏନେଇ ବିସ୍ତୃତ ବିବରଣୀ ସ୍ୱାସ୍ଥ୍ୟ ବିଭାଗ ପାଖରେ ରଖୁଛନ୍ତି। ଏ ବୈଠକ ସରିଲା ପରେ ଏ ତମାମ ଦିଗ ଉପରେ ମଧ୍ୟ ଆଲୋଚନା ହେବ, ସୂଚନା ମଧ୍ୟ ଆସିବ। ତା ସହିତ ଅଧିକ ଟେଷ୍ଟିଂ ବଢ଼ାଇବା ପାଇଁ ରାଜ୍ୟରେ ସେ ସମ୍ପର୍କରେ ଆଲୋଚନା ଚାଲିଛି। ଦୈନିକ ପାଖାପାଖି 20,000 ପାଖାପାଖି ଟେଷ୍ଟ କରିବା ପାଇଁ ମଧ୍ୟ ଏଭଳି ଗୋଟେ ପ୍ଲାନ୍ ପ୍ରସ୍ତୁତ କରାଯାଉଛି। ଯେଉଁ କଥା କହିଲେ, କେନ୍ଦ୍ର ସରକାର ଯେଉଁ ଅନଲକ୍ର 3ର ଆସିଲା ଗାଇଡ଼ଲାଇନ୍ ଯେ 5 ତାରିଖରୁ ଜିମ୍ କଥା କୁହନ୍ତୁ, ଯୋଗ ସେଣ୍ଟର କଥା କୁହନ୍ତୁ, ଏଗୁଡ଼ିକ ଖୋଲିବ। ତେଣୁ ରାଜ୍ୟ ସରକାର କୋର୍ଟରେ ଏବେ ବଲ୍ ରହିଛି, କେନ୍ଦ୍ର ସରକାରଙ୍କ ନିୟମକୁ ବଳବତ୍ତର ରଖିବେ ନା ଏଗୁଡ଼ିକୁ ବନ୍ଦ କରିବେ, ଇଏ ସବୁଠୁ ବଡ଼ କଥା। ଆପଣ ଜାଣିଥିବେ, ଗତକାଲି ମଧ୍ୟ ଜିମ୍ ସଂସ୍ଥାର ଯେଉଁମାନେ ଅଛନ୍ତି ତାଙ୍କର ଅଧିକାରୀ ମଧ୍ୟ ଗଭର୍ଣ୍ଣମେଣ୍ଟ ସ୍ତରରେ ଆଲୋଚନା କରୁଛନ୍ତି। ସେମାନେ ଚାହୁଁଛନ୍ତି ଯେ ଜିମ୍ ଖୋଲାଯାଉ, ଆମେ ସୋସିଆଲ ଡିଷ୍ଟାନ୍ସ ମଧ୍ୟ ମେଣ୍ଟେନ୍ କରିବୁ, କୋଭିଡର ନିୟମ ପାଳନ କରିବୁ। ତା ସହିତ ଦୋକାନ ବଜାରୀ ଯେଉଁମାନେ ରହିଲେ, ସ୍ମଲ୍ ସେଲ୍ କଥା କୁହନ୍ତୁ ବା ମଧ୍ୟମ ଯେଉଁମାନେ ଶିଳ୍ପ କରୁଛନ୍ତି, ସେମାନେ ମଧ୍ୟ ବାରମ୍ବାର ସରକାରଙ୍କୁ ଅନୁରୋଧ କରୁଛନ୍ତି ଯେ ସେମାନଙ୍କ ବେପାର କ୍ଷେତ୍ରରେ ଗୋଟେ ବଡ଼ ପ୍ରଭାବ ପଡ଼ିଛି, ସେମାନେ ଇନକମ୍ କରିପାରୁନାହାନ୍ତି, ତେଣୁ ସରକାର ତୁରନ୍ତ ତାଲା ଖୋଲନ୍ତୁ ବୋଲି ଏଭଳି ଏକ ମଧ୍ୟ ଚାଲିଛି। ତା ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ନାଇଟ୍ କର୍ଫ୍ୟୁକୁ ଅନେକ ସମୟରେ ଆପଣ ଜାଣିଥିବେ, ଅନଲକ୍ 1, 2 ଯେତେବେଳେ ଆସିଥିଲା ନାଇଟ୍ କର୍ଫ୍ୟୁକୁ ମଧ୍ୟ ବଳବତ୍ତର ରଖିଥିଲେ। ଏଥର ନାଇଟ୍ କର୍ଫ୍ୟୁକୁ ବଳବତ୍ତର ରଖିବେ କି, ଏ ସବୁଠୁ ବଡ଼ କଥା। ଯାହା ମଧ୍ୟ ଆମ ପାଖରେ ସୂଚନା ରହିଛି, ଯେଉଁ 4-5ଟି ଜିଲ୍ଲାରେ ବର୍ତ୍ତମାନ ଆକ୍ଟିଭ କେସ୍ ଅଧିକ ରହୁଛି, ଗଞ୍ଜାମ କଥା ଯଦି କହିବେ, ଗଞ୍ଜାମରେ ପାଖାପାଖି 3000 ଆକ୍ଟିଭ କେସ୍। ତା ସହିତ ଆପଣ ତା ଦ୍ୱିତୀୟ ସର୍ବାଧିକ ଜିଲ୍ଲା ଖୋର୍ଦ୍ଧାରେ ମଧ୍ୟ ପାଖାପାଖି 2500 ଆକ୍ଟିଭ କେସ୍, ତା ସହିତ କଟକରେ ମଧ୍ୟ 800ରୁ 900 ଆକ୍ଟିଭ କେସ୍, ଗଜପତିରେ ମଧ୍ୟ 800ରୁ 900 ରହୁଛି ଆକ୍ଟିଭ କେସ୍, ସୁନ୍ଦରଗଡ଼, ଏଇ ଜିଲ୍ଲା ପାଇଁ ହୁଏତ ଅଧିକ ମାତ୍ରାରେ ଫୋକସ୍ କରୁଛନ୍ତି। ଯଦି ସବୁକିଛି ଖୋଲାଯାଏ, ସାହାଣ ମେଲା ହେଇଯାଏ, ପୂର୍ବ ଥର ଭଳି ପୁଣି ମଧ୍ୟ ପଜିଟିଭଙ୍କ ସଂଖ୍ୟା ବଢ଼ିବ। ଇଏ ହେଉଛି ଗୋଟେ ପିକ୍ ସମୟ। ଯଦି ଆମେ କଣ୍ଟ୍ରୋଲ କରିପାରିବା ଏହି ସମୟକୁ, ତାହେଲେ ରାଜ୍ୟରେ ଏଇ ଯେଉଁ ସଂକ୍ରମଣ ହାର ଯେଉଁ ରହିଛି, କରୋନା ଗ୍ରାଫ କମିପାରେ। ତେଣୁ ମାପି ଗୋଟେ ଚିନ୍ତା କରୁଛନ୍ତି ରାଜ୍ୟ ସରକାର, କ'ଣ କରାଯିବ, କ'ଣ ନ କରାଯିବ। କିନ୍ତୁ ଏହାର ଭିତରେ ଯେଉଁ କଥା ଦେଉଥିଲି ତଥ୍ୟ ଯେ ଗୁରୁତ୍ୱପୂର୍ଣ୍ଣ କଥା, ଆପଣ ଦେଖିବେ ଜୁଲାଇ ମାସରେ ଆମେ ପାଖାପାଖି 24,563ଟି କେସ୍ ଦେଖିଲୁ। ଲୋକାଲ ସଂକ୍ରମଣ ମଧ୍ୟ ଆମେ ଏଇ 30-31 ଦିନ ଭିତରେ ପାଖାପାଖି 8000 ପ୍ଲସ୍ ଦେଖିଲୁ ଏବଂ ମୃତକଙ୍କ ସଂଖ୍ୟା ଯଦି ଦେଖିବେ, 153 ଜଣଙ୍କର ମୃତ୍ୟୁ ମଧ୍ୟ କରୋନାରେ ହେଇଛି। ତେଣୁ ଜୁନ୍ ମାସରେ ଆପଣ ଦେଖନ୍ତୁ, ଜୁନ୍ ମାସରେ ପାଖାପାଖି 5117ଟି ପଜିଟିଭ।
କେସ୍ ଆସିଥିଲା, 17 ଜଣଙ୍କର ମୃତ୍ୟୁ ହେଇଥିଲା। ମେ ମାସ ଯଦି କହିବେ, ମେ ମାସରେ 1810ଟି ପଜିଟିଭ୍ କେସ୍ ଆସିଥିଲା, 6 ଜଣଙ୍କର ମୃତ୍ୟୁ ହେଇଥିଲା। ଏପ୍ରିଲ ମାସରେ 142ଟି ପଜିଟିଭ୍ କେସ୍ ଆସିଥିଲା, ଜଣଙ୍କ ମୃତ୍ୟୁ ହେଇଥିଲା। ମାର୍ଚ୍ଚ ମାସରେ 4ଟି କେସ୍ ଆସିଥିଲା, କିନ୍ତୁ ମୃତକଙ୍କ କାହାର ମଧ୍ୟ ହୋଇନଥିଲା। ତେଣୁ ଏଭଳି ସ୍ଥିତିରେ ଯେତେବେଳେ କରୋନା ଗ୍ରାଫ ବର୍ତ୍ତମାନ ବଢୁଛି, ପିକ୍ ଆୱାର ରହିଛି, ବର୍ତ୍ତମାନ ଆପଣ ଦେଖନ୍ତୁ 1500 ପଜିଟିଭ୍ ଆସୁଛି, 1200, ଏମିତି ଗୋଟେ 1200 1500 ଭିତରେ ରହୁଛି। ତେଣୁ କିଭଳି ଭାବରେ ଅଧିକ କଟକଣା କରି କିଭଳି ଭାବରେ ସଂଖ୍ୟା କମାଯାଇପାରିବ, ତା ଉପରେ ମଧ୍ୟ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ଏବଂ ନବୀନ ପଟ୍ଟନାୟକ
ଜ୍ୟୋତିପ୍ରକାଶ, ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି ଯେ ଆମେ ଦେଖିଛେ ମାର୍ଚ୍ଚରୁ ଏପ୍ରିଲ, ଏପ୍ରିଲରୁ ମେ, ମେରୁ ଜୁନ୍ ଆଉ ଜୁନ୍ରୁ ଜୁଲାଇ ଧୀରେ ଧୀରେ କେମିତି ସ୍ଥିତି ବିଗିଡ଼ି ଯାଇଛି। କେବଳ ଜୁଲାଇରେ 150ରୁ ଅଧିକ ଜଣ ପ୍ରାଣ ହରାଇଛନ୍ତି। ଯଦି ଏଇ ଧାରା ଜାରି ରହେ ବା ଏଇ ଗ୍ରାଫ ଜାରି ରହେ, ତାହେଲେ ଅଗଷ୍ଟ ମାସ ମଧ୍ୟ ଗୋଟେ ଭୟଙ୍କର ସ୍ଥିତି ଆଣିବା ପାଇଁ ଯାଉଛି ଓଡ଼ିଶାରେ, ଯଦି ସବୁକିଛି ଖୋଲା ହେଇଯିବ। ତ ଏ କଥାକୁ ନିଶ୍ଚିତ ଭାବରେ ରାଜ୍ୟ ସରକାର ଫୋକସରେ ରଖିବେ ଏବଂ ଜୀବନ କଥା, ଜୀବିକା କଥା ଉଭୟର କେମିତି ଗୋଟେ ତାଳମେଳ ସହିତ ଆଗକୁ ଯିବ ତା ପାଇଁ ବିଚାର କରିବେ। ଏପଟେ ଦୋକାନ ବଜାର ଗୁଡ଼ିକ ବନ୍ଦ ରହିଛି, ବ୍ୟବସାୟୀମାନେ ହନ୍ତସନ୍ତ ହେଉଛନ୍ତି। କିଛି ପରିମାଣରେ ଦୋକାନ ବଜାର ଖୋଲିବାର ଆବଶ୍ୟକତା ରହିଛି, କରୋନାକୁ କିନ୍ତୁ କଣ୍ଟ୍ରୋଲ କରିବାର ଆବଶ୍ୟକତା ରହିଛି। ନହେଲେ ଜୁଲାଇ ଠାରୁ ଅଗଷ୍ଟର ଅବସ୍ଥା ଆହୁରି ସାଂଘାତିକ ହେଇପାରେ।
ନିଶ୍ଚିତ ଭାବରେ ଏଇ ଯେଉଁ ଧାରା, ଏଇ ଯେଉଁ କରୋନା ଗ୍ରାଫ ରହିଛି, ଯଦି ଆମେ ଏଭଳି ଦେଖିବା ଅଗଷ୍ଟ ମାସରେ ହୁଏତ ହେଇପାରେ। ଅନେକ ବିଶେଷଜ୍ଞ କହୁଛନ୍ତି 15 ଦିନ ପର୍ଯ୍ୟନ୍ତ ବଢ଼ିବ, ତାପରେ 15 ଦିନ ପରେ ହୁଏତ କମିପାରେ ବୋଲି ଏଭଳି ଗୋଟେ ଆଶଙ୍କା କରାଯାଉଛି। କିନ୍ତୁ ସରକାର ସବୁବେଳେ ଜୀବନ ଆଉ ଜୀବିକା ଉପରେ ଗୁରୁତ୍ୱ ଦେଉଛନ୍ତି। ପ୍ରଭାବିତ ହେଇଛନ୍ତି କରୋନା ମାଡ଼ରେ ଛୋଟ ବ୍ୟବସାୟୀ କଥା କୁହନ୍ତୁ, ମଧ୍ୟମ ବ୍ୟବସାୟୀ ସମସ୍ତେ ପ୍ରଭାବିତ। ତେଣୁ ତାଙ୍କ ଉପରେ ସରକାର ଅଧିକ ମାତ୍ରାରେ ଫୋକସ୍ କରୁଛନ୍ତି। ଏବଂ କିଛି ଯଦି ଆପଣ ଦେଖିବେ, ଏଇ 14 ଦିନ ଯେଉଁ ଲକଡାଉନ ହେଲା, ଆଜି ସରୁଛି। 4ଟି ଜିଲ୍ଲା, ଗଞ୍ଜାମ କଥା କୁହନ୍ତୁ, ଖୋର୍ଦ୍ଧା, କଟକ, ଯାଜପୁର, ତା ସହିତ ରାଉରକେଲାରେ ପ୍ରକୃତରେ ଏଇ 14 ଦିନ ଭିତରେ ଲାଭ କ'ଣ ମିଳିଲା, କ୍ଷତି କ'ଣ ମିଳିଲା? ଯଦି କ୍ଷତି କଥା କହିବେ, ଏଇ 14 ଦିନ ଭିତରେ ଅଧିକ ପଜିଟିଭ ଏଇ ତିନୋଟି ଜିଲ୍ଲା, ଖୋର୍ଦ୍ଧା କଥା କୁହନ୍ତୁ, ଗଞ୍ଜାମ କଥା କୁହନ୍ତୁ, କଟକରେ ମଧ୍ୟ ଅଧିକ ପରିମାଣରେ ବଢ଼ିଛି। ରାଉରକେଲା, ସୁନ୍ଦରଗଡ଼ରେ ମଧ୍ୟ ପଜିଟିଭ ଆସିଛି। ଗୋଟିଏ ଜିଲ୍ଲା କଣ୍ଟ୍ରୋଲ ହେଇଛି, ଯାଜପୁର ଜିଲ୍ଲା। ଯାଜପୁରରେ ବର୍ତ୍ତମାନ 1200ରୁ 1300 ପଜିଟିଭ କେସ୍ ରହିଛି, ଆକ୍ଟିଭ ସଂଖ୍ୟା କମ୍ ରହିଛି। ଯାଜପୁରରେ ଏତେଟା ସଂଖ୍ୟା ବଢ଼ୁନି, କମୁଛି ଯାଜପୁରରେ, ଯେଉଁଭଳି ଭାବରେ ଏପ୍ରିଲ ମେରେ ଆମେ କେସ୍ ଦେଖୁଥିଲେ। ତେଣୁ ଯାଜପୁରକୁ ସରକାର କଣ୍ଟ୍ରୋଲକୁ ଆଣିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ଗଞ୍ଜାମ କଣ୍ଟ୍ରୋଲକୁ ଆସିନି। ଭୁବନେଶ୍ୱର ମଧ୍ୟ ଗଞ୍ଜାମ ରାସ୍ତାରେ ଯାଉଛି, ପ୍ରତ୍ୟେକ ଦିନ 100 ଏବଭ। ଏବଂ ଭୁବନେଶ୍ୱର କଥା ଯଦି ଦେଖିବେ, ପାଖାପାଖି 2700 ମଧ୍ୟ କେସ୍। ଆଜି ମଧ୍ୟ ଯାହା ସୂଚନା ରହିଛି, ପାଖାପାଖି 130ଟି ପଜିଟିଭ ଉର୍ଦ୍ଧ୍ୱରୁ ମଧ୍ୟ କେସ୍ ଆସୁ। ତେଣୁ ଏଭଳି ସ୍ଥିତିରେ ରାଜ୍ୟ ସରକାର ଭାବି ଚିନ୍ତି ନିଷ୍ପତ୍ତି ନେଉଛନ୍ତି। କଟକଣାକୁ କେତେ ଲଗାଯାଇପାରିବ, କୋହଳ କେତେ କରାଯାଇପାରିବ, ତା ଉପରେ ଚିନ୍ତା କରୁଛନ୍ତି। ହୁଏତ ନିଷ୍ପତ୍ତି ଆଉ କିଛି ସମୟ ଭିତରେ ହୁଏତ ରାଜ୍ୟ ସରକାର ପକ୍ଷରୁ ବିସ୍ତୃତ ବିବରଣୀ ମଧ୍ୟ ଆସିବ। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ସମସ୍ତ ସୂଚନା ପାଇଁ।